ବ୍ୟାସକବି ଫକୀରମୋହନ ସେନାପତିଙ୍କର 20ଟି ଗଳ୍ପ ଏବଂ ତାଙ୍କର 4ଟି ଉପନ୍ୟାସ ମୁଁ ଆଲୋଚନା କରିବି। ପ୍ରଥମ ଭିଡ଼ିଓରେ ତାଙ୍କର ଜନ୍ମ, ଜୀବନୀ, ସୃଜନୀ ଆଲୋଚନା କରିଥିଲି। ରେବତୀ ତାଙ୍କର ପ୍ରଥମ ଗଳ୍ପ। ଆଧୁନିକ କ୍ଷୁଦ୍ର ଗଳ୍ପ ଜଗତରେ ପ୍ରଥମ ସ୍ଥାନ ଗ୍ରହଣ କରିଥାଏ ଗଳ୍ପ ରେବତୀ। ଯଦିଓ ଏହା ପୂର୍ବରୁ ଲେଖକଙ୍କ ଦ୍ୱାରା ଲଛମନିଆ ଗଳ୍ପଟି ସୃଷ୍ଟି, କିନ୍ତୁ ଏହା ଦୁଷ୍ପ୍ରାପ୍ୟ। ଲେଖକ ନିଜେ କହିଛନ୍ତି, ବୋଧଦାୟିନୀ ପତ୍ରିକାରେ ମୁଁ ଗୋଟିଏ ଗଳ୍ପ ଲେଖିଥିଲି, ତାହାର ନାମ ଲଛମନିଆ। ବୋଧକରେ ଉତ୍କଳର ତାହାହିଁ ପ୍ରଥମ ମୁଦ୍ରିତ ଗଳ୍ପ। ଲୋକେ ତାହା ଆଗ୍ରହର ସହ ପଢ଼ିଥିଲେ, ମାତ୍ର ସେ କେତେଜଣ। ମୁଁ ବାଲେଶ୍ୱର ଚାଲିଆସି ଯେତେବେଳେ ଗଡ଼ଜାତମାନଙ୍କରେ କର୍ମ କରିବାକୁ ଗଲି, ସେତେବେଳେ ମୋ ସାହିତ୍ୟ ଲେଖା ବନ୍ଦ ହୋଇଗଲା। ଆଉ 10 ବର୍ଷ କାଳ ମୁଁ ଲେଖାଲେଖି ଛାଡ଼ି ଦେଇଥିଲେ ଲେଖକ। ଦେଖିବାକୁ ଗଲେ ଯଦିଓ ବ୍ୟାସକବିଙ୍କ ପ୍ରଥମ ଗଳ୍ପ ଲଛମନିଆ, କିନ୍ତୁ ଏହା ଦୁଷ୍ପ୍ରାପ୍ୟ ଥିବାରୁ ବିଧିବଦ୍ଧ ଭାବରେ ରେବତୀ ଗଳ୍ପକୁ ଓଡ଼ିଆ ସାହିତ୍ୟରେ ପ୍ରଥମ ଗଳ୍ପର ଆସନ ଦିଆଯାଇଛି। 1868 ମସିହାରେ ଲଛମନିଆ ପ୍ରକାଶିତ ହେବାର 30 ବର୍ଷ ପରେ ରେବତୀ ସୃଷ୍ଟି ସମ୍ଭବ ହୋଇଥିଲା। ଏହା ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ଲାଭ କରିଥିଲା ରେବତୀ ଗଳ୍ପ। ଏ ସମ୍ପର୍କରେ ନିଜେ ଫକୀରମୋହନ କହିଛନ୍ତି, କଟକ ବାସ ସମୟରେ ମୋର ଉପନ୍ୟାସ ଲେଖା ଆରମ୍ଭ ହୁଏ। ମୁଁ ପ୍ରଥମ ରେବତୀ ନାମକ ଗୋଟିଏ ଗଳ୍ପ ଲେଖିଥିଲି। ଉତ୍କଳ ସାହିତ୍ୟରେ ପ୍ରକାଶ ପାଇ ତାହା ସମ୍ପାଦକଙ୍କୁ ଦେଲି। ତାହା ମୋ ନାମରେ ପ୍ରକାଶ ନ କରି ଧୂର୍ଜଟି ଛଦ୍ମ ନାମରେ ପ୍ରକାଶ କରିଥିଲେ ଲେଖକ ରେବତୀ ଗଳ୍ପଟି। କୋଶ୍ଚିନ୍ ଆସିବ, ରେବତୀ ଗଳ୍ପଟି କେଉଁ ଛଦ୍ମ ନାମରେ ପ୍ରକାଶ ପାଇଥିଲା ନା ଧୂର୍ଜଟି ଛଦ୍ମ ନାମରେ ପ୍ରକାଶ ପାଇଥିଲା। ଫକୀରମୋହନ ସେନାପତି ରେବତୀ ଗଳ୍ପଟି 1898 ମସିହାରେ ରଚିତ ହୋଇ ଉତ୍କଳ ସାହିତ୍ୟ ପତ୍ରିକାର ଦ୍ୱିତୀୟ ଭାଗ ଦଶମ ସଂଖ୍ୟାରେ ପ୍ରକାଶିତ ହୋଇଥିଲା। ଏହା ଫକୀରମୋହନଙ୍କ ନାମରେ ପ୍ରକାଶିତ ନ ହୋଇ ଛଦ୍ମନାମ ଧୂର୍ଜଟିରେ ପ୍ରକାଶ ଲାଭ କରିଥିଲେ। 1871 ମସିହା ପରବର୍ତ୍ତୀ ଓଡ଼ିଶାରେ ଯେଉଁ ନୂତନ ସମାଜ ଗଢ଼ି ଉଠିଥିଲା, ତାର ଭାବରୂପ ହିଁ ଫୁଟି ଉଠିଛି ରେବତୀ ଗଳ୍ପରେ। ଏହି ଗଳ୍ପରେ ଊନବିଂଶ ଶତାବ୍ଦୀର ଶେଷାର୍ଦ୍ଧର ସାମାଜିକ ଜୀବନର ଚିତ୍ତସଂଘର୍ଷ, ପ୍ରୀତିକାରୁଣ୍ୟ, ବାତ୍ସଲ୍ୟର ତ୍ରିବେଣୀ ସଙ୍ଗମ, ପରମ୍ପରା ଓ ନୂତନ ଭାବ ସଂଘର୍ଷ ଓ ନୂତନର ବିପର୍ଯ୍ୟୟ ପ୍ରତିଫଳିତ। ଏହି ଗଳ୍ପର ବିଷୟଭାଗକୁ ଲକ୍ଷ୍ୟ କଲେ ଜଣାଯାଏ ଯେ ଏହା 1892 ମସିହାରୁ 1898 ମସିହା ମଧ୍ୟରେ ଓଡ଼ିଶାର ସାମାଜିକ ସମସ୍ୟାକୁ ନେଇ ରୁଦ୍ଧିମତ ହୋଇଛି। ଗଳ୍ପଟି ତତ୍କାଳୀନ ସମାଜର ଏକ ନିମ୍ନ ମଧ୍ୟବିତ୍ତ ପରିବାରର ସୁଖ ଦୁଃଖ, ଆସକ୍ତି, ଅନୁରାଗ ଏବଂ ଆକସ୍ମିକ ଦୁର୍ଘଟଣା ମୁହ୍ୟମାନ ଅନାଥ ଅବସ୍ଥାର ଜୀବନ୍ତ ଅଭିବ୍ୟକ୍ତ। ଗଳ୍ପଟିରେ ଏକ ପ୍ରଚଣ୍ଡ ବ୍ୟର୍ଥତା ମୂର୍ତ୍ତିମନ୍ତ ହୋଇ ଉଠିଛି। ରେବତୀ ଗଳ୍ପରେ ଗାଳ୍ପିକ ଚିତ୍ରିତ ରୂପେ ରେବତୀ, ଶ୍ୟାମବନ୍ଧୁ, ବାସୁଦେବ, ରେବତୀର ଜେଜେମା ଆଦିକୁ ନେଇଛନ୍ତି। ମୁଖ୍ୟତଃ ତତ୍କାଳୀନ ଶିକ୍ଷା ବ୍ୟବସ୍ଥାର ପ୍ରଚଳନ ଏବଂ ନାରୀ ଶିକ୍ଷା ପ୍ରତି ଗ୍ରାମୀଣ ଜୀବନର ଅନ୍ଧବିଶ୍ୱାସ, ଅର୍ଥନୈତିକ ସମସ୍ୟା, ଜମିଦାରମାନଙ୍କର ଶୋଷଣ, ଜାତି ଗୋତ୍ରକୁ ନେଇ ସାମାଜିକ କୁସଂସ୍କାର ସ୍ଥାନ ଦିଆଯାଇଛି। କଟକ ଜିଲ୍ଲାର ହରିପୁର ପ୍ରଗଣା ଅନ୍ତର୍ଗତ ପାଟପୁର ଗ୍ରାମର କରଣ ସାହିର ଶ୍ୟାମବନ୍ଧୁ ପ୍ରାଇମେରୀ ସ୍କୁଲର ଶିକ୍ଷକ ବାସୁଦେବର ପରାମର୍ଶ କ୍ରମେ ନିଜ 10 ବର୍ଷର ଝିଅ ରେବତୀକୁ ପାଠ ପଢ଼ାଇବା ପାଇଁ ଚିନ୍ତା କରିଛନ୍ତି ଶ୍ୟାମବନ୍ଧୁ ତାଙ୍କର ଝିଅ ରେବତୀକୁ ଏକ ପ୍ରାଇମେରୀ ସ୍କୁଲରେ। ରେବତୀର ଜେଜିମା ଏହାକୁ ବିରୋଧ କରିଛି। ସେ କହିଛି, ପାଠ କ'ଣ ଲୋ ମାଇକିନା ଝିଅଟା, ପାଠ କ'ଣ? ରନ୍ଧାବଢ଼ା ଶିଖ, ପିଠାପଣା ଶିଖ, ଝୋଟି ଦିଆ ଶିଖ, ଦହି ମୁହାଁ ଶିଖ, ପାଠ କ'ଣ? କିନ୍ତୁ ଶ୍ୟାମବନ୍ଧୁ ନିଜ ଝିଅ ରେବତୀକୁ ପାଠ ପଢ଼ାଇଛି। ଠିକ୍ 2 ବର୍ଷ ପାଠ ପଢ଼ିବା ପରେ ଯେତେବେଳେ ରେବତୀକୁ 12 ବର୍ଷ ହୋଇଥାଏ, ତାର ବାପା ମା ଉଭୟ ବାଡ଼ି ହଇଜା ରୋଗରେ ମୃତ୍ୟୁବରଣ କରିଛନ୍ତି ରେବତୀ ପାଠ ପଢ଼ିବାର 2 ବର୍ଷ ପରେ। ଏପରି ମୃତ୍ୟୁ ପାଇଁ ଜେଜେମା ରେବତୀର ପାଠପଢ଼ାକୁ ଦାୟୀ କରିଛି। ରେବତୀ ପାଠ ପଢ଼ିଛି ବୋଲି ବାପା ମାଆଙ୍କର ମୃତ୍ୟୁ ହୋଇଛି। ପିତାମାତାଙ୍କର ମୃତ୍ୟୁ ପରେ ଆର୍ଥିକ ଅନଟନ ଦେଖା ହୋଇଛି। ଜମିଦାର ଗାଈ ବାନ୍ଧି ନେଇଛି। ଶେଷରେ ଶିକ୍ଷକ ବାସୁଦେବଙ୍କୁ ବାହା ହେବା ପାଇଁ ରେବତୀର ପ୍ରସ୍ତାବ ପଡ଼ନ୍ତେ। ତାପରେ ଶିକ୍ଷକ ବାସୁଦେବ ଯିଏ ତାଙ୍କୁ ପଢ଼ଉଥିଲେ ରେବତୀକୁ, ତାହା ସହ ରେବତୀର ପ୍ରସ୍ତାବ ପଡ଼ିଛି। ବାସୁଦେବର ମଧ୍ୟ ବାଡ଼ି ରୋଗରେ ମୃତ୍ୟୁ ହେଇଛି। ବାସୁଦେବର ମଧ୍ୟ ବାଡ଼ି ରୋଗରେ ମୃତ୍ୟୁ ହୋଇଛି। ମୃତ୍ୟୁର କାରଣ ପାଇଁ ରେବତୀର ପାଠପଢ଼ାକୁ ଜେଜେମା ଦାୟୀ କରିଛି। ସେ କହିଛି, ଆହା ବାପ ବିଦେଶକୁ ଆସି ଆପଣା ବୁଦ୍ଧିରେ ପ୍ରାଣ ହରାଇଲୁ। ଅର୍ଥାତ୍ ସେ ରେବତୀକୁ ପାଠ ପଢ଼ାଇଥିବାରୁ ତାର ଅକାଳ ବିୟୋଗ ଘଟିଲା। ଗଳ୍ପର ଶେଷ ଭାଗରେ ମଧ୍ୟ ଅତ୍ୟନ୍ତ ଦୁଃଖର କାଳାତିପାତ କରୁଥିବା ରେବତୀ ଓ ତାର ଜେଜେମାର ମଧ୍ୟ ମୃତ୍ୟୁ ହୋଇଛି। ରେବତୀର ମୃତ୍ୟୁ ହୋଇଛି, ତାପରେ ଜେଜେମାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଏହିପରି ଭାବରେ ଗଳ୍ପର କଥାଭାଗ ପରିସମାପ୍ତି ଘଟିଛି। ପ୍ରକୃତରେ ଦେଖିବାକୁ ଗଲେ ତତ୍କାଳୀନ ପ୍ରାଚୀନ ପରମ୍ପରା ଓ ଆଧୁନିକ ନବଜାଗରଣ ମଧ୍ୟରେ ଯେପରି ଭାବ ସଂଘର୍ଷ ଦେଖାଦେଇଥିଲା, ତାହା ରେବତୀ ଗଳ୍ପରେ ପ୍ରତିଫଳିତ ହୋଇଛି। ଏହା ଥିଲା ରେବତୀ ଗଳ୍ପର କଥାବସ୍ତୁ। ତାପରେ ତାଙ୍କର ପାଠେଇ ବୋହୂ। ପାଠେଇ ବୋହୂ ଗଳ୍ପଟି ଏକ ସାମାଜିକ ସମସ୍ୟାଧର୍ମୀ ଗଳ୍ପ। ଏହା ମୁକୁର ପତ୍ରିକାର ଦଶମ ଭାଗ ତୃତୀୟ ସଂଖ୍ୟାରେ 1995 ମସିହା ଜୁନରେ ପ୍ରକାଶ ଲାଭ କରିଥିଲା। ନାରୀ ଶିକ୍ଷା ପ୍ରତି ତତ୍କାଳୀନ ସମାଜ କିପରି କୁଣ୍ଠାବୋଧ ଥିଲା ଏବଂ ତା'ର ପରିଣତି ଅର୍ଥାତ୍ ଶିକ୍ଷାର ଅଜ୍ଞତା କିପରି ଦୁଃଖ ଭୋଗ କରିବାକୁ ପଡ଼ିଥାଏ, ତାହା ଆଲୋଚ୍ୟ ଗଳ୍ପରେ ଦର୍ଶାଯାଇଛି। ଗଳ୍ପ ନାୟକ ଗୋପାଳବାବୁ ଜଣେ ଇଂରେଜ ପଢ଼ୁଆ ଶିକ୍ଷିତ ବ୍ୟକ୍ତି ଥିଲେ। ସେ ଜଣେ ଶିକ୍ଷିତ ଝିଅକୁ ବିବାହ ପାଇଁ ଚିନ୍ତା କରୁଥିଲେ। ତାଙ୍କ ମତରେ ଘରକୁ ଯିଏ ଘରଣୀ ଆସିବ, ସେ ଅନ୍ତତଃ ଜମା ଖର୍ଚ୍ଚ ହିସାବ ବୁଝିପାରୁଥିବ, ପତ୍ର ଲେଖିପାରୁଥିବ। କିନ୍ତୁ ତାଙ୍କ ଭାଗ୍ୟରେ ସରସ୍ୱତୀ ନାମ୍ନୀ ଜଣେ ନିରକ୍ଷର ଝିଅ ଜୁଟିଥିଲା, ଯିଏକି ପାଠ ପଢ଼ିନଥିଲେ। ତାଙ୍କୁ ବିବାହ ପରେ ସରସ୍ୱତୀଙ୍କ ଅଜ୍ଞତା ପାଇଁ କିପରି ବାଲେଶ୍ୱରର ମୁକ୍ତାର ଗୋପାଳବାବୁ ହଟହଟା ହୋଇଛନ୍ତି, ତାହାକୁ ଦେଖିବାକୁ ମିଳିଥାଏ। ଗଳ୍ପ ନାୟିକା ସରସ୍ୱତୀ ନିଜର ଅଜ୍ଞାତ ହେତୁ ଭକ୍ତିଦାୟିନୀ ସଭାକୁ ଭଗବତୀ ଡାହାଣୀ ସଭା ବୋଲି ମନେ କରିଛନ୍ତି ଓ ନିଜ ସ୍ୱାମୀ ଏହି ସଭାପତି ଭାଗବତୀ ଡାହାଣୀ ପ୍ରେମରେ ପଡ଼ି ତାଙ୍କୁ ଅବହେଳା ପ୍ରଦର୍ଶନ କରିଛନ୍ତି ବୋଲି ଭାବି ଘରେ ବିଶୃଙ୍ଖଳା ସୃଷ୍ଟି କରିଛନ୍ତି। ପରବର୍ତ୍ତୀ ସମୟରେ ନିଜର ଅଜ୍ଞତାକୁ ବୁଝିପାରି, ନିଜର ଭୁଲ ବୁଝିପାରି ପରିବର୍ତ୍ତିତ ହୋଇଛନ୍ତି। ବିଶେଷ କରି ଊନବିଂଶ ଶତାବ୍ଦୀର ଶେଷ ଭାଗ ବେଳକୁ ପ୍ରାଚୀନତାବାଦୀମାନଙ୍କ ନାରୀମାନଙ୍କର ଶିକ୍ଷା ପ୍ରତି ଯେଉଁ ଧାରଣା ଥିଲା, ତାହା ଦେଖିବାକୁ ମିଳିଥାଏ। ଅର୍ଥାତ୍ ଝିଅଟିଏ କେବଳ ଘର କାମ କରିବ, ସେ ପାଠ ପଢ଼ିବ କ'ଣ ଲାଭ ଅଛି? ଏ ସମ୍ପର୍କରେ ସରସ୍ୱତୀ ମା କହିଛନ୍ତି, ବୁଦ୍ଧିରେ ମୋ ଝିଅ, କଛରେ ଆଉ ଗୋଟେ ଝିଅ ମୁଲକର କାଢ଼ିଲ ଭଲା, ଭାତ ରନ୍ଧାରେ କିଏ ବାଛିବ, ଶାଗ ସନ୍ତୁଳାରେ ଗାଁ ଲୋକଟା ମହକିଯାଏ, ସବୁ ଗୁଣରେ ମୋ ଝିଅ ପରିଚିତ, ଚିତଉ ପିଠା କରିବାରେ ତା ଆଗରେ କେଉଁ ଝିଅଟା ଠିଆ ହେବ ହେଉଛି ଦେଖେ। ଦୁଆରେ ଝୋଟି ଦେଇଥିଲେ ଦାଣ୍ଡଗଲା ଲୋକ ଚାହିଁ ଚାହିଁ ଯାଆନ୍ତି। ଏହା ସହିତ ସମକାଳୀନ ସାମାଜିକ ଅନ୍ଧବିଶ୍ୱାସ ଅର୍ଥାତ୍ ଭୂତ ଡାହାଣୀ ଲାଗିବା, ଗୁଣିଆ ଡାହାଣୀ ଛଡ଼ାଇବା ଆଦି ବର୍ଣ୍ଣିତ ନାରୀ ଶିକ୍ଷା ଦେବାକୁ ଯାଇ ଗୋପାଳ ବାବୁଙ୍କ ହଟହଟା ବେଶ୍ ହାସ୍ୟରସ ସୃଷ୍ଟି କରିଛି ଏହି ଗଳ୍ପଟିରେ। ତାପରେ ତାଙ୍କର ସୁନାବୋହୂ। ସୁନାବୋହୂ ଗଳ୍ପଟି ସମକାଳୀନ ସାମାଜିକ ସମସ୍ୟାକୁ ନେଇ ନୃଦିମତ। ଗାଳ୍ପିକ ଏଥିରେ ସ୍ନେହମୟୀ ଜନନୀ ହୃଦୟର ଭାବକୁ ଜୀବନ୍ତ ଭାବେ ଗଢ଼ି ତୋଳିଛନ୍ତି। ବିଶେଷ କରି ଶାଶୁ, ବୋହୂ ଓ ନଣନ୍ଦଙ୍କ ସମ୍ପର୍କରେ ସୁନ୍ଦର ଭାବରେ ଦେଖାଇ ଦିଆଯାଇଛି। ଗଳ୍ପରେ ଶିବୁ, ଶିବୁର ମା, ଭଉଣୀ ଚମ୍ପା, ନାୟିକା ନିମା ଚରିତ୍ରକୁ ଦେଖିବାକୁ ମିଳିଥାଏ। ଶିବୁର ମା ଓ ଭଉଣୀ ଶିବୁର ବିବାହ ପାଇଁ ଚମ୍ପା ନାମ୍ନୀ ଏକ ତରୁଣୀକୁ ଚୟନ କରିଛନ୍ତି। କିନ୍ତୁ ବୋହୂଟି ଶିବୁର ମା ଓ ଭଉଣୀର ମନଲାଖି ହୋଇପାରି ନାହିଁ। କାରଣ ବୋହୂ ନିମା ଘରର କୌଣସି କାମ କରିନାହିଁ। ଫଳରେ ଶିବୁର ବୋଉ ଓ ଭଉଣୀ ଚମ୍ପା ଦୁଃଖିତ ହୋଇଛନ୍ତି। ପରେ ଶିବୁକୁ ଆଉ ଏକ ଝିଅକୁ ବିବାହ କରିବା ପାଇଁ ମିଛ ଅଭିନୟ କରିଛନ୍ତି। ଶିବୁର ମା ଏବଂ ଭଉଣୀ ଶିବୁକୁ ଅନ୍ୟ ଏକ ଝିଅ ସଙ୍ଗେ ବିବାହ କରିବା କଥା ଶୁଣି ନାୟିକା ନିମା ପରିବର୍ତ୍ତନ ହୋଇଛନ୍ତି। ଘରର ସମସ୍ତ କାମଧନ୍ଦାରେ ନିଜକୁ ନିୟୋଜିତ କରିଛି। ଜଣେ ଆଦର୍ଶ ବୋହୂ ରୂପେ ନିମାକୁ ଦେଖିବାକୁ ମିଳିଛି। ବିଶେଷ କରି ନାରୀ ମନସ୍ତତ୍ତ୍ୱ ବିଶ୍ଳେଷଣକୁ ନେଇ ଗଳ୍ପଟି ଗତିଶୀଳ ହୋଇଛି। କିପରି ଭାବରେ ଗୋଟେ ନାରୀ ପରିବର୍ତ୍ତିତ ହୋଇଛି। ଏ ଥିଲା ସୁନାବୋହୂ ଗଳ୍ପ। ତାପରେ ମାଧବ ମହାନ୍ତିଙ୍କ କନ୍ୟା ସୁନା। ମାଧବ ମହାନ୍ତିଙ୍କ କନ୍ୟା ସୁନା ଗଳ୍ପଟି ଉତ୍କଳ ସାହିତ୍ୟ ପତ୍ରିକାର 19 ଭାଗ ସପ୍ତମ ସଂଖ୍ୟା 1915 ଅକ୍ଟୋବରରେ ପ୍ରକାଶିତ ହୋଇଥିଲା। ଏହା ଏକ ସାମାଜିକ ସଂସ୍କାରଧର୍ମୀ ଗଳ୍ପ। ଅର୍ଥଲୋଭରେ କନ୍ୟାମାନଙ୍କୁ ବୃଦ୍ଧ ସହ ବିବାହ ଦେବା ସମକାଳୀନ ସାମାଜିକ ଜୀବନର ଏକ କଳଙ୍କିତ ଅଧ୍ୟାୟ ଥିଲା। ସେତେବେଳେ ଅର୍ଥଲୋଭରେ ଝିଅମାନଙ୍କୁ ବୁଢ଼ା ବର ଦେଖି ବିବାହ କରିଦେଉଥିଲେ। ଏହିପରି ଏକ ଘୃଣ୍ୟ ଭାବଧାରାକୁ ଆଲୋଚ୍ୟ ଗଳ୍ପ ମାଧ୍ୟମରେ ଲେଖକ ବିରୋଧ କରିଛନ୍ତି। ଅର୍ଥ ଲୋଭ ମାଧବ ମହାନ୍ତି, ମାଳତୀ, ଲକ୍ଷ୍ମଣ ଦାସ, ପଦୀ, ବିନୋଦିଆ ଆଦି ଚରିତ୍ରମାନଙ୍କୁ ନେଇ ଗଳ୍ପଟି ଗତିଶୀଳ ହୋଇଛି। ମାଧପୁର ଗାଁର କୃପଣ ଅର୍ଥ ଲୋଭୀ ମାଧବ ମହାନ୍ତି ନିଜର ଗୁଣବତୀ କନ୍ୟା ମାଳତୀକୁ ବିବାହ ଦେବା ପାଇଁ 1000 ଟଙ୍କା ଦାବି କରିଛନ୍ତି। ମାତ୍ର ମହନ୍ତ ଲକ୍ଷ୍ମଣ ଦାସଙ୍କ କୌଶଳ ତଥା ପଦୀ ଭଣ୍ଡାରୁଣୀର ସହାୟତାରେ ମାଧବ ମହାନ୍ତି ବିବାହ କରିଥାନ୍ତି। ବିଭିନ୍ନ ଲୋକଙ୍କ ଦ୍ୱାରା ପ୍ରତାରିତ ହୋଇ ତୀବ୍ର ମାନସିକ ଯନ୍ତ୍ରଣା ମାଧବ ମହାନ୍ତି ପାଇଥାନ୍ତି। ଫଳରେ ତାଙ୍କର ମୃତ୍ୟୁ ହୋଇଥାଏ। କନ୍ୟାସୁନା ପାଇଁ ଜୀବନ ନାଶ ମଧ୍ୟ ଘଟିପାରେ। ଏହା ହିଁ ଦର୍ଶାଇବା ହେଲା ଆଲୋଚ୍ୟ ଗଳ୍ପର ମୂଳ ଆଭିମୁଖ୍ୟ ଥିଲା ମାଧବ ମହାନ୍ତିଙ୍କ କନ୍ୟାସୁନା ଗଳ୍ପ। ତାପରେ ତାଙ୍କ ପେଟେଣ୍ଟ ମେଡ଼ିସିନ ଗଳ୍ପ। ପେଟେଣ୍ଟ ମେଡ଼ିସିନ ଗଳ୍ପଟି 1913 ମସିହାରେ ଉତ୍କଳ ସାହିତ୍ୟ ପତ୍ରିକାରେ 17 ଭାଗ ଷଷ୍ଠ ସଂଖ୍ୟାରେ ପ୍ରକାଶ ଲାଭ କରିଥିଲା। ଗଳ୍ପଟି ସମାଜ ସଂସ୍କାରମୂଳକ। ଲେଖକ ଏହି ଗଳ୍ପରେ ସାମାଜିକ ଜୀବନର ମଦ୍ୟ ଓ ବେଶ୍ୟାର ପ୍ରଭାବକୁ ଦେଖାଇଛନ୍ତି। ସାନ୍ତାଣୀ ସୁଲୋଚନା, ଚନ୍ଦ୍ରମଣି ବାବୁ, ଉସ୍ମାନ ତାରା, ମକରା ଆଦି ଚରିତ୍ରକୁ ନେଇ ଗଳ୍ପଟି ଗତିଶୀଳ ହୋଇଛି। ଇଂରେଜ ସଭ୍ୟତାର ବିକାଶ ଫଳରେ ନବଶିକ୍ଷିତ ଗୋଷ୍ଠୀ ମଦ୍ୟ ଓ ବେଶ୍ୟା ପ୍ରତି ଅଧିକ ଆସକ୍ତ ହୋଇଥିଲେ। ଏହାର ପ୍ରଭାବରେ ସାମାଜିକ ଜୀବନ ବିଶୃଙ୍ଖଳା ହୋଇଥିଲା। ସମକାଳୀନ ଜମିଦାରମାନେ ମଦ୍ୟପାନୀୟ ଓ ବେଶ୍ୟାଳୟକୁ ଗମନ ଦ୍ୱାରା ସର୍ବସ୍ୱାନ୍ତ ହେଉଥିଲେ। ଏହାର ପ୍ରାଣ ପେଟେଣ୍ଟ ମେଡ଼ିସିନ ଗଳ୍ପରେ ଦେଖିବାକୁ ମିଳିଥାଏ। ଗଳ୍ପର ମୁଖ୍ୟ ଚରିତ୍ର ଚନ୍ଦ୍ରମଣି ସୁରା ଓ ସାକିର ପ୍ରଭାବରେ ବିପଥଗାମୀ ହୋଇଛନ୍ତି ଚନ୍ଦ୍ରମଣି। କିନ୍ତୁ ତାଙ୍କର ପତ୍ନୀ ସାଆନ୍ତାଣୀ ସୁଲୋଚନା ନିଜର ପତ୍ନୀ ଚନ୍ଦ୍ରମଣିକୁ ଏହି କୁପ୍ରଭାବରୁ କିପରି ଦୂରେଇବେ, ସେଥିପାଇଁ ଶେଷରେ ଝାଡ଼ୁରେ ପିଟିଛନ୍ତି ସ୍ୱାମୀକୁ। ଫଳରେ ସୁରା ଓ ସାକି, ବେଶ୍ୟା ଉସ୍ମାନ ତାରାର ନିଶା ଚନ୍ଦ୍ରମଣିଙ୍କ ମୁଣ୍ଡରୁ ସବୁଦିନ ପାଇଁ ଓହ୍ଲାଇ ଆସିଛି। ପରବର୍ତ୍ତୀ ସମୟରେ ଚନ୍ଦ୍ରମଣି ଆଦର୍ଶ ଜୀବନଯାପନ କରିଛନ୍ତି। ଗଳ୍ପଟିରେ ହାସ୍ୟରସର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ନିଶା ଓ ବେଶ୍ୟାଳୟ ଗମନ କେତେ ଯେ ଦୁଃଖଦାୟକ, ତାହାକୁ ସୁନ୍ଦର ଭାବେ ଫକୀରମୋହନ ଆଲୋଚ୍ୟ ଗଳ୍ପ ମାଧ୍ୟମରେ ଉଲ୍ଲେଖ କରିଛନ୍ତି। ପେଟେଣ୍ଟ ମେଡ଼ିସିନ ଗଳ୍ପ ମାଧ୍ୟମରେ କିଭଳି ଭାବରେ ମଦ ପାନୀୟ କରୁଥିବା ଲୋକକୁ ଝାଡ଼ୁରେ ପିଟିକିରି ବାଟକୁ ଆଣିଛନ୍ତି ପତ୍ନୀ ଚନ୍ଦ୍ରମଣି। ପୁନର୍ମୂଷିକ ଭବ ଆଉ ଗୋଟିଏ ଗଳ୍ପ। ପୁନର୍ମୂଷିକ ଭବ ଗଳ୍ପଟି ମୁକୁର ପତ୍ରିକାର 1909 ମସିହା ମେ ମାସରେ ପ୍ରକାଶିତ ହୋଇଥିଲା। ଗଳ୍ପଟିରେ ଲେଖକ ଅତୀତର ସ୍ମୃତିଚାରଣ କରିଛନ୍ତି। ଅର୍ଥାତ୍ ଏହାର କାହାଣୀ ଭାଗ 40 ବର୍ଷ ତଳର ଲବଣ ପ୍ରତ୍ୟାନ ଆମଦାନୀ ଉପରେ ସମକାଳୀନ ସରକାର ନିଷେଧାଦେଶ ଜାରି କରିବା ଫଳରେ ଯେଉଁ ଆର୍ଥିକ ସମସ୍ୟା ଦେଖିବାକୁ ମିଳିଥିଲା, ତାହାକୁ ନେଇ ରଚିତ। କଣାରାମ ସିଂ, ଦିଗବାର, ଶଙ୍କ୍ରୁ ମଳିକ, ପଣ୍ଡିତ ପୁରୁଷୋତ୍ତମ ରଥ ଆଦି ଚରିତ୍ରକୁ ନେଇ ଗଳ୍ପର କଥାଭାଗ ଗତିଶୀଳ ହୋଇଛି। ଇତିହାସ କହେ, ବାଲେଶ୍ୱର ଜିଲ୍ଲାର ପୂର୍ବାଞ୍ଚଳ ଉତ୍ତର ସୁବର୍ଣ୍ଣରେଖା କୂଳଠାରୁ ଦକ୍ଷିଣ ଧାମରା ନଦୀ କୂଳ ପର୍ଯ୍ୟନ୍ତ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ବହୁ ଲୋକଙ୍କ ଜୀବନର ପ୍ରଧାନ ଅବଲମ୍ବନ ଥିଲା ଲବଣ ପ୍ରତ୍ୟାନ। ଏହି ଲବଣ ପ୍ରତ୍ୟାନ ଉପରେ ସରକାରୀ ନିଷେଧାଦେଶ ଅର୍ଦ୍ଧ ଲକ୍ଷାଧିକ ଜନଗଣଙ୍କ ଅର୍ଥନୈତିକ ଜୀବନକୁ ବିପର୍ଯ୍ୟସ୍ତ କରିଥିଲା। ତତ୍କାଳୀନ ସମାଜର ଏହି ବିପର୍ଯ୍ୟୟ ସହିତ ସେନାପତି ପରିଚିତ ଥିଲେ। ଫକୀରମୋହନଙ୍କ ପୁନର୍ମୂଷିକ ସମକାଳୀନ ସମାଜର ଏହି ଦୟନୀୟ ଦିଗର ପୃଷ୍ଠଭୂମିରେ ଲିଖିତ ହୋଇଛି। ନୀରସ ଇତିହାସର ଭିତ୍ତିଭୂମି ଉପରେ ପରିକଳ୍ପିତ କିଣାରାମ ଚରିତ୍ର ଏହି ଗଳ୍ପର କଥାବସ୍ତୁ। ରସସିକ୍ତ ସୁସମାନିତ କରିଛି। ତାପରେ ତାଙ୍କର ବୀରେଇ ବିଶାଳ ଆଉ ଏକ ଗଳ୍ପ। ଫକୀରମୋହନଙ୍କ ଦ୍ୱାରା ରଚିତ ବୀରେଇ ବିଶାଳ ଗଳ୍ପଟି ଉତ୍କଳ ସାହିତ୍ୟ ପତ୍ରିକାର ସପ୍ତର୍ଷ ଭାଗ ସପ୍ତମ ସଂଖ୍ୟାରେ 1913 ଅକ୍ଟୋବରରେ ପ୍ରକାଶିତ ହୋଇଥିଲା। କନ୍ୟାସୁନା ପ୍ରଥାର କଳଙ୍କିତ ଅଧ୍ୟାୟକୁ ନେଇ ଗଳ୍ପଟି ଗତିଶୀଳ ହୋଇଛି। କନ୍ୟାସୁନା ପ୍ରଥା ବିରୁଦ୍ଧରେ ଜନମତ ସୃଷ୍ଟି କରିବା ଗଳ୍ପର ମୁଖ୍ୟ ଉଦ୍ଦେଶ୍ୟ। ରାଘବ ପାତ୍ର, ବୀରେଇ, କମଳୀ ଆଦି ପ୍ରମୁଖ ଚରିତ୍ରକୁ ନେଇ ଗାଳ୍ପିକ ଗଳ୍ପର କାହାଣୀ ଭାଗକୁ ଋଦ୍ଧିମନ୍ତ କରିଛନ୍ତି। ଗଳ୍ପନାୟକ ରାଘବ ପାତ୍ର ପୂର୍ବରୁ ଦୁଇ ଦୁଇଟା ଝିଅର ବିବାହ ପାଇଁ ବରଘର ପକ୍ଷରୁ ହଜାର ହଜାର କରି 2000 ଟଙ୍କା ନେଇଥିଲେ। କିଏ ନା ରାଘବ ପାତ୍ର। ସାନ ଝିଅ କମଳୀ ସହ ବୀରେଇର ବାହାଘର ଠିକ୍ ହେଲା ବେଳେ ରାଘବ କନ୍ୟାସୁନା ଅର୍ଥାତ୍ କନ୍ୟାକୁ ବିବାହ ହେବାକୁ ହେଲେ ଟଙ୍କା ଦେବାକୁ ପଡ଼ିବ ବୋଲି କହିଥିଲେ। କିନ୍ତୁ କମଳୀ ଏହାର ବିରୋଧ କରି ଚତୁରତାର ସହ ସୁନା ଟଙ୍କା ଧରି ବୀରେଇ ପାଖରେ ପହଞ୍ଚିଛି। ଶେଷରେ ବୀରେଇ ଓ କମଳୀର ବିବାହ ହୋଇଛି। ଗଳ୍ପର ପ୍ରଥମ ପର୍ଯ୍ୟାୟରେ ବୀରେଇର କରୁଣ ଜୀବନଚିତ୍ର, ଦ୍ୱିତୀୟ ପର୍ଯ୍ୟାୟରେ କମଳୀ ବିବାହ ପରେ ମାନସିକ ଦ୍ୱନ୍ଦ୍ୱ ଓ ରାଘବ ପାତ୍ରର ଅର୍ଥ ଗୃଧ୍ର ମନୋଭାବ ମଧ୍ୟରେ ଗଳ୍ପଟି ସମାପ୍ତ ହୋଇଛି। ସମାଜ ସଚେତନ ଫକୀରମୋହନ ସମକାଳୀନ ସମାଜରେ କନ୍ୟାସୁନା ପ୍ରଥାର ଭୟାବହତା ଦୃଶ୍ୟମାନ ହେଉଥିଲା, ତାହାକୁ ଦର୍ଶାଇବା ସହ ଏହି ପ୍ରଥାକୁ ବିଲୋପ କରି ନାରୀ ସମାଜକୁ ଉପଯୁକ୍ତ ସମ୍ମାନ ଦେବା ପାଇଁ ଚେଷ୍ଟା କରିଛନ୍ତି। ତାହାପରେ ତାଙ୍କର ବାଲେଶ୍ୱର ରାହାଜାନୀ ତାଙ୍କ ଐତିହାସିକ ଗଳ୍ପ। ବାଲେଶ୍ୱର ରାହାଜାନୀ ଗଳ୍ପଟି ମୁକୁର ପତ୍ରିକାର 1907 ମସିହା ଜୁଲାଇ ମାସରେ ପ୍ରକାଶିତ ହୋଇଥିଲା। ରାହାଜାନୀର ହୃଦୟ ବିଦାରକ ଦୃଶ୍ୟକୁ ନେଇ ଗଳ୍ପର କାହାଣୀ ଭାଗ ସମୃଦ୍ଧ। ଏହା ଏକ ସତ୍ୟ ଘଟଣା ଉପରେ ଆଧାରିତ। ସ୍ୱପଦ ଭୟରୁ ଯାତ୍ରୀମାନଙ୍କ ପାଇଁ ରାସ୍ତା ପାଖରେ ପାନ୍ଥନିବାସ ନିର୍ମିତ ହେଉଥିଲା। କିନ୍ତୁ ନରରାକ୍ଷସ ଡକାୟତମାନଙ୍କ କବଳରୁ ଯାତ୍ରୀମାନେ ବଞ୍ଚି ପାରୁନଥିଲେ। ମେଦିନୀପୁର ଠାରୁ ଭଦ୍ରକ ପର୍ଯ୍ୟନ୍ତ ରାଜମାର୍ଗ ଡକାୟତମାନଙ୍କର ଲୀଳାକ୍ଷେତ୍ର ଥିଲା। ଏହି ପଥ ଦେଇ ଯେଉଁ ଯାତ୍ରୀମାନେ ଗମନାଗମନ କରୁଥିଲେ, ସେମାନଙ୍କ ଉପରେ ଡକାୟତମାନେ ଆକ୍ରମଣ କରୁଥିଲେ। ଯାତ୍ରୀମାନଙ୍କର ଧନ ଓ ଜୀବନ ହୀନ ହେଉଥିଲା। ନାରାୟଣଗଡ଼ ଥିଲା ଡକାୟତମାନଙ୍କର ଆଡ୍ଡାସ୍ଥଳୀ। ତତ୍କାଳୀନ ବାଲେଶ୍ୱର ଜିଲ୍ଲାରୁ ଆସିଷ୍ଟାଣ୍ଟ ମାଜିଷ୍ଟ୍ରେଟ ମିଷ୍ଟର ରୋମିନି ପେଲିଙ୍କ ଡାକରେ କଲିକତା ଯିବା ବାଟରେ ବସ୍ତା ହଳଦୀପଦା ଚଟିଘର ମଧ୍ୟବର୍ତ୍ତୀ ସ୍ଥାନରେ ଡକାୟତମାନଙ୍କର ଲଣ୍ଠନର ଶିକାର ହୋଇଥିଲେ। ଏହାପରେ ତତ୍କାଳୀନ ଇଂରେଜ ସରକାର ପୋଲିସ ବାହିନୀ ପଠାଇ ନାନାବିଧ କୌଶଳ ଗ୍ରହଣ କରି ମଧ୍ୟ ଡକାୟତମାନଙ୍କୁ ଦମନ କରିପାରି ନଥିଲେ। ଶେଷରେ ଡକାୟତ ଦଳକୁ ଧରିବା ପାଇଁ ଇନ୍ସପେକ୍ଟର ରୂପରେ ରାଜକିଶୋର ଚୌଧୁରୀଙ୍କୁ ନିଯୁକ୍ତି କଲେ। ସେ ନିଜର ଚତୁର ରଣକୌଶଳ ମାଧ୍ୟମରେ ଡକାୟତମାନଙ୍କୁ ଦମନ କରିଥିଲେ। ଏହିପରି ସତ୍ୟ ଘଟଣାକୁ ନେଇ ବାଲେଶ୍ୱର ରାହାଜାନୀ ଗଳ୍ପଟି ଗତିଶୀଳ ହୋଇଛି। ବିଶେଷ କରି ଡକାୟତମାନଙ୍କର ଲୋମହର୍ଷଣକାରୀ ହତ୍ୟାକୁ ପ୍ରକାଶ କରାଯାଇଛି ଏହି ଗଳ୍ପ ମାଧ୍ୟମରେ। ବାଲେଶ୍ୱର ଭଙ୍ଗା ଲୁଣ। ବାଲେଶ୍ୱର ଭଙ୍ଗା ଲୁଣ ଗଳ୍ପଟି ସତ୍ୟ ଘଟଣା ଉପରେ ଆଧାରିତ। ଏହା ମୁକୁର ପତ୍ରିକାର 1907 ମସିହାରେ ପ୍ରକାଶ ଲାଭ କରିଥିଲା। ବାଲେଶ୍ୱର ଭଙ୍ଗା ଲୁଣ ଗାଳ୍ପିକ ଗଳ୍ପ ସମ୍ପର୍କରେ କହିଛନ୍ତି, ଲେଖକ ଅଳ୍ପ ବୟସରେ ସରକାର ତରଫ ଲବଣ ମାହାଲ ସିରସ୍ତାରେ ଅଳ୍ପକାଳ ମାତ୍ର କର୍ମଚାରୀ ଥିଲେ। ପ୍ରାକ୍ତନ ସମ୍ପର୍କରେ ତାହାର ଯେଉଁ ଅଭିଜ୍ଞତା ଅଛି, ବର୍ତ୍ତମାନ ସ୍ମରଣ ଶକ୍ତି ପ୍ରତି ନିର୍ଭର କରି ସେଥିରେ ସଂକ୍ଷିପ୍ତ ବିବରଣୀ ଲିପିବଦ୍ଧ କରିଛନ୍ତି। ଇଂରେଜ ସରକାରଙ୍କ ଦ୍ୱାରା ଲୁଣମରା କାର୍ଯ୍ୟ ବନ୍ଦ ହେବାର ନିର୍ଦ୍ଦେଶ କ୍ରମେ ଲୁଣକୁ ନେଇ ନିଜର ଜୀବନ ଜୀବିକା ନିର୍ବାହ କରୁଥିଲା। ଲୋକମାନଙ୍କର ଦୁଃଖକୁ ଗାଳ୍ପିକ ସୁନ୍ଦର ଭାବେ ବିଶ୍ଳେଷଣ କରିଛନ୍ତି। ବିଶେଷ କରି ଲୁଣ ମାରିବା ଏବଂ ଲୁଣ ରପ୍ତାନି ବନ୍ଦ ହେବା ଫଳରେ ବାଲେଶ୍ୱର ଶ୍ରୀହୀନ ହୋଇଯାଇଥିଲା। ତେଣୁ ଲୋକମାନେ ବଞ୍ଚିବା ପାଇଁ ଧାନ ଚାଉଳ ବେପାରରେ ଲାଗିଯାଇଥିଲେ। ଏହିପରି ଗାଳ୍ପିକ କେତୋଟି ଅନୁଭୂତିକୁ ନେଇ ଗଳ୍ପର କାହାଣୀ ଗଢ଼ି ଉଠିଛି। ତାପରେ ତାଙ୍କର ହେଉଛି କାଳିକା ପ୍ରସାଦ ଗୋଲାପ, 1903ରେ ପ୍ରକାଶିତ କାଳିକା ପ୍ରସାଦ ଗୋଲାପ ଗଳ୍ପଟି 1900 1913 ମସିହା ଅଗଷ୍ଟ ମାସରେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହୋଇଥିଲା। ଏହି ଗଳ୍ପରେ ଓଡ଼ିଶାର ସମୃଦ୍ଧମୟ ନୌବାଣିଜ୍ୟର ଚିତ୍ର ରୂପାୟିତ ହୋଇଥିବା ସହିତ ସାଗର ବକ୍ଷରେ ପର୍ତ୍ତୁଗୀଜ ଜଳଦସ୍ୟୁମାନଙ୍କର ବାରମ୍ବାର ଆକ୍ରମଣ କରି କିପରି ଉତ୍କଳୀୟ ବାଣିଜ୍ୟରେ ସଙ୍କଟ ସୃଷ୍ଟି କରିଥିଲା, ତାହାକୁ ଉଲ୍ଲେଖ କରାଯାଇଛି। ବିଶେଷ କରି ପର୍ତ୍ତୁଗୀଜ ଜଳଦସ୍ୟୁମାନଙ୍କର ଜାହାଜ ଲୁଣ୍ଠନ କିପରି ଉତ୍କଳର ନୌବାଣିଜ୍ୟ ପରମ୍ପରାରେ ବାଧା ସୃଷ୍ଟି କରିବା ସହିତ ଏହାର ଆର୍ଥିକ ସଙ୍କଟ ସୃଷ୍ଟି କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ତାହାକୁ ସ୍ଥାନିତ କରାଯାଇଛି। ଏହାର ବାସ୍ତବ ଚିତ୍ର ଗଳ୍ପରୁ ଗ୍ରହ୍ୟୁ ତଣ୍ଡେଲ ପ୍ରଦତ୍ତ ବିବରଣୀରୁ ଜଣାଯାଏ। ଆଜ୍ଞା, ଗଲା ବରଷ ମକର କୃଷ୍ଣ ଦ୍ୱିତୀୟା ଦିନ ଦ୍ୱିପ୍ରହରିଆ ଭଟ୍ଟାରେ ଆମ୍ଭେମାନେ ଚାରିଖଣ୍ଡ ଜାହାଜ ନେଇ ବନ୍ଦରଘାଟକୁ ଗଡ଼ିଲୁ। ନଈ ଭିତରେ ଭଟ୍ଟା ଧରି ଯାଉ ଯାଉ 3 ଦିନ ଉପରଓଳି ମୁହାଣ ଟପି ସଞ୍ଜବେଳେ ଦରିଆରେ ଜଙ୍ଗଲ କଲୁ। 4 ଦିନ ବଡ଼ି ସକାଳେ ପୂର୍ବଦିଗ ସମୁଦ୍ର ଭିତରେ ସୂର୍ଯ୍ୟ ଦେବତାଙ୍କ ଫେନ୍ଦ ଯେମିତି ଦିଶିଲା, ସେହି ଦିଗରେ 10 କୋଶ ହେବ ଦୂରରେ ଖଣ୍ଡେ ଜାହାଜ ଶୋଡ଼ ଦିଶିଲା। ଜାହାଜ ଖଣ୍ଡ ଆମ୍ଭମାନଙ୍କୁ ଲୟ କରି ଧାଇଁଥାଏ, ତାହା ବାଜେ ଦିଶିଲା। ଜାହାଜର ବାହୁଟିଆ କୁନ୍ଦା ଆଉ ସରଫଦାରୀ ରସି ଉପରେ ଦୁଇଟା ବଡ଼ ବଡ଼ ଲାଲ ପତାକା ଉଡ଼ୁଛି ସେ ଦେଖିଲେ। ମୁଁ ନାବରା ଦଉଡ଼ି ଧରି ଚଉକି ଉପରକୁ ଉଠିଯାଇ ଦୁର୍ବିଣ କଷିଦେଲି। ଏତିକିବେଳେ ଦୁମ୍ ଦୁମ୍ କରି ସେହି ଜାହାଜରୁ ଚାରି ପାଞ୍ଚଟା ବୋମ ଫାୟାର ହେଲା। ତା ବାଦେ କ'ଣ ହେଲା କି ସେ ଜାହାଜ ଉପରେ ବାଳୁଆ କଳାକନା ପିନ୍ଧା 8-10 ଜଣ ତୁରୁକ ଛିଡ଼ା ହୋଇଗଲେ। ତୁରୁକ ଛିଡ଼ା ହୋଇଗଲେ। ଦୁଇ ଜାହାଜ ଯେମିତି ସଙ୍ଗଡ଼ା ଯାଇଛି, ସେ ଜାହାଜ ଚାପଦାର ଆଉ ଖେଳ ଭିତରୁ ଅନ୍ଦାଜ ଦୁଇ କଡ଼ିରୁ ବଳି ଖପ୍ ଖପ୍ କରି ଆମ ଜାହାଜକୁ ଡେଇଁ ପଡ଼ିଲେ। ମୁହଁରୁ ମଦଗନ୍ଧ ବାହାରୁଛି। ସବୁଗୁଡ଼ାକ ମତୁଆଲ ଧାଡ଼ୁଆ ମାଙ୍କଡ଼ ପରି ଆମ ଜାହାଜ ଉପରେ ଧାଉଡ଼ ଲଗାଇଥାନ୍ତି, ଧାଉଁଦୌଡ଼ ଲଗାଇଥାନ୍ତି। ଆଙ୍କ ଜାହାଜକୁ ପଳେଇ ଆସିଲେ। ହାତରେ ବଙ୍କା ବଙ୍କା ଲଙ୍ଘା, ତରବାରି, ଅଣ୍ଟାପଟି, ଏକ ପାଖରେ ତରବାରି, ଆଖପାଖ ଆର ପାଖରେ ଡାକବିନ୍ ଝୁଲୁଥାଏ। ହିପ୍ ହିପ୍ ଶବ୍ଦ କରି ପାଟି କରୁଥାନ୍ତି। ଆମ୍ଭେମାନେ ତ କାବା ହୋଇ ଛିଡ଼ା ହୋଇଥିଲୁ। ହଳ ହଳ କରି ବାନ୍ଧି ପକାଇଲେ। ଆମ ମଝି ଖପା ହୋଇ କ'ଣ କରିବାକୁ ଯାଉଥିଲା? ଆମ ମାଝି ଖାପା ହୋଇ କ'ଣ କହିବାକୁ ଯାଉଥିଲା, ଗୋଟେ ରାକ୍ଷସ ତରବାରିରେ ଯେ ଚୋଟ ଦେଇଛି, ମୁଣ୍ଡଟା 5 ହାତ ଦୂରରେ ଠିକରି ପଡ଼ିଲା। ଗଣ୍ଡିଟା ତଳେ ପଡ଼ି ଛଟପଟ ହେଉଥାଏ ମାଝିର। ଏଥିରୁ ଅନୁମେୟ ହୁଏ ଯେ ତତ୍କାଳୀନ ପର୍ତ୍ତୁଗୀଜ ଜଳଦସ୍ୟୁମାନଙ୍କର ଆକ୍ରମଣ କେତେ ହିଂସାତ୍ମକ ଥିଲା। ଆଲୋଚ୍ୟ ଗଳ୍ପଟି ଜଳଦସ୍ୟୁମାନଙ୍କର ଅମାନବୀୟ ହିଂସା, ତା'ର ପରିଣାମ ସ୍ୱରୂପ ଉତ୍କଳର ବାଣିଜ୍ୟ ପରମ୍ପରାର ଆର୍ଥିକ କ୍ଷତି ଆଦିକୁ ନେଇ ରୁଦ୍ଧିମନ୍ତ। ଏହା ଥିଲା ତାଙ୍କର କାଳିକା ପ୍ରସାଦ ଗଳ୍ପ। ତାପରେ ତାଙ୍କର କମଳା ପ୍ରସାଦ ଗୋରାପ। କମଳା ପ୍ରସାଦ ଗୋରାପ ଗଳ୍ପଟି ଉତ୍କଳ ସାହିତ୍ୟ ପତ୍ରିକାର ସପ୍ତଦଶ ବର୍ଷ ଦ୍ୱିତୀୟ ସଂଖ୍ୟା ମେ ମାସ 1913 ମସିହାରେ ପ୍ରକାଶ ପାଇଥିଲା। ଅତୀତ ଉତ୍କଳର ସମୃଦ୍ଧ ନୌବାଣିଜ୍ୟ ପରମ୍ପରାକୁ ଆଲୋଚ୍ୟ ଗଳ୍ପରେ ସ୍ଥାନିତ କରାଯାଇଛି। ଜାହାଜଗୁଡ଼ିକରେ ଲୁଣ ଛଡ଼ା, ଚୁଡ଼ା, ଚାଉଳ, ଭାତରନ୍ଧା ହାଣ୍ଡି ଆଦି ବାଲେଶ୍ୱର ଦେଇ ସାଗର ମଧ୍ୟରେ ଦୂରଦୂରାନ୍ତକୁ ରପ୍ତାନି ପାଇଁ ଯାଉଥିଲା ଜାହାଜ। ମଝିରେ ମଝିରେ ଜଳଦସ୍ୟୁମାନଙ୍କର ଆକ୍ରମଣର ଶିକାର ହେଉଥିଲା। ଏତଦ୍ ବ୍ୟତୀତ ସାମୁଦ୍ରିକ ଝଡ଼ର ସାମ୍ନା କରିବାକୁ ପଡ଼ୁଥିଲା। ମାଝି ଓ ଖଲାସିମାନଙ୍କର ବିଶ୍ୱାସଘାତକତାର ଶିକାର ହେଉଥିଲେ ଜାହାଜର ମାଲିକମାନେ। ଏପରି ଅନେକ ଘଟଣାକୁ ନେଇ କମଳା ପ୍ରସାଦ ଗୋରାପ ଗଳ୍ପଟି ସମୃଦ୍ଧ ହୋଇଛି। ଉତ୍କଳୀୟ ବାଣିଜ୍ୟିକ ଜୀବନର ଅନ୍ତିମ ଅଧ୍ୟାୟ ଏଥିରେ ଚିତ୍ରିତ ହୋଇଛି। ମୁଖ୍ୟତଃ ଫକୀରମୋହନଙ୍କ ସେନାପତି ଯେହେତୁ ଜାହାଜର ଅଝଲା ସିଲାଇ କାର୍ଯ୍ୟ ସହ ସମ୍ପୃକ୍ତ ଥିଲେ, ତେଣୁ ଜାହାଜରେ ହେଉଥିବା ନୌବାଣିଜ୍ୟ କାର୍ଯ୍ୟକୁ ନିକଟରେ ଦେଖୁଥିଲେ। ଏହି ଅନୁଭୂତିକୁ ସେ କମଳା ପ୍ରସାଦ ଗଳ୍ପରେ ଉପସ୍ଥାପନ କରିଛନ୍ତି। କାଳିକା ପ୍ରସାଦ ଗୋରାପ ଓ କମଳା ପ୍ରସାଦ ଗୋରାପ, ଏହା ତାଙ୍କର ଗୋଟେ ବିଷୟବସ୍ତୁକୁ ନେଇ ଲିଖିତ। ତାପରେ ତାଙ୍କର କାହାଣୀଧର୍ମୀ ଗଳ୍ପ ଗୁଡ଼ିକ ହେଉଛି ଅଜାନାତି କଥା। ଅଜାନାତି କଥା ଗଳ୍ପଟି ଉତ୍କଳ ସାହିତ୍ୟ ପତ୍ରିକାର ଊନବିଂଶ ବର୍ଷ ପ୍ରଥମ ସଂଖ୍ୟାରେ 1914 ମସିହା ଏପ୍ରିଲ ମାସରେ ପ୍ରକାଶିତ ହେଉଥିଲା। ଆଲୋଚ୍ୟ ଗଳ୍ପରେ ଗାଳ୍ପିକ ଆମ ପ୍ରାଚୀନ ପରମ୍ପରା ଏବଂ ତତ୍କାଳୀନ ଇଂରେଜ ଶିକ୍ଷା ପ୍ରାପ୍ତ ଯୁବପିଢ଼ିଙ୍କ ସଂସ୍କାର ସମ୍ପର୍କରେ ତୁଳନା ଦେଇଛନ୍ତି। ଇଂରେଜ ଶିକ୍ଷାପ୍ରାପ୍ତ ନାତି ଗଣପତି କିପରି ପ୍ରାଚୀନ ପରମ୍ପରା ଏବଂ ଗ୍ରନ୍ଥ ଆଦିକୁ ସମ୍ମାନ ଦେଉଥିବା ଅଜା ରାମ ଦ୍ୱିବେଦୀଙ୍କୁ ଥଟ୍ଟା କରିଛନ୍ତି, ତାହା ଦର୍ଶାଇଛନ୍ତି। ଗଳ୍ପର କଥାଭାଗ ଅଜା ରାମ ଦ୍ୱିବେଦୀ ଏବଂ ନାତି ଗଣପତିଙ୍କ କଥୋପକଥନ ମାଧ୍ୟମରେ ଗତିଶୀଳ ହୋଇଛି। ଅଜା ରାମ ଦ୍ୱିବେଦୀ ନାତି ଗଣପତିଙ୍କର ଇଂରେଜ ଗେଜେଟକୁ ମିଥ୍ୟା କହିଛନ୍ତି। ଏମିତି ଇଂରେଜ ପାଠକୁ ମ୍ଳେଚ୍ଛମାନଙ୍କ ପାଠ ବୋଲି କହିଛନ୍ତି। ନାତି ମଧ୍ୟ ଭାରତୀୟ ପୁରାଣ ଶାସ୍ତ୍ରର ଅନେକ ଘଟଣାକୁ ନେଇ ଥଟ୍ଟା କରିଅଛି। ନାତି ଗଣପତି କହିଛି, ଆଚ୍ଛା ଅଜା, ମୁଁ ଯାହା କହିଛି ଧୀର ହୋଇ ଶୁଣନ୍ତୁ, ଖପା ହୋଇଯିବେ ନାହିଁଟି। ଆପଣ ତ ମହାଭାରତ ବନପର୍ବରେ ପଢ଼ିଥିବେ, ଅଜଗର ସାପଟା ଏ ଭୀମସେନକୁ ଗିଳିବ ବୋଲି ଖୁବ୍ ଆଣ୍ଟ କରି ଧଇଁଲା। ଭୀମର ଭାରି ବଳୁଆ କିନା ପଳେଇ ଯିବା ପାଇଁ ଖୁବ୍ ଗୋଟିଏ ଟଣାଓଟରା କଲେ। ସାପ ତ ନ ଛାଡ଼େ। ତା ବାଦ ଭୀମ ଢେର ରକମ କଥା କହି ନେହୁରା ହେଲେ ଅଜଗରକୁ। ଦାତାରାମ ଏତେଦିନ ଭୋକିଲା ପଡ଼ିଥିଲା, ଆଜି ମୋଟା ମଣିଷଟା ପାଇଛି, ସେ କି ଛାଡ଼େ? ଏତିକିବେଳେ ଯୁଧିଷ୍ଠିର ପହଞ୍ଚିଲେ। ଅଜଗର ଯୁଧିଷ୍ଠିର ଭିତରେ ଢେର କଥା ଭାଷା ଚଳିଲା। ଆଚ୍ଛା ଅଜଗର ସାପ, କ'ଣ କଥା କହୁଥିଲ? ଗଳ୍ପ ମାଧ୍ୟମରେ ଲେଖକ କିପରି ତତ୍କାଳୀନ ଇଂରେଜ ପଢ଼ୁଆ ଯୁବପିଢ଼ି ଆମର ସଂସ୍କୃତି ପରମ୍ପରାକୁ ହେୟ ଦୃଷ୍ଟିରେ ବିଚାର କରୁଥିଲେ, ତାହା ଦେଖାଇଛନ୍ତି। ଏତଦ୍ ବ୍ୟତୀତ ଆଧୁନିକ ଯୁବପିଢ଼ିମାନଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ସତ୍ୟନ୍ୱେଷୀ ଭାବନାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତାପରେ ତାଙ୍କର ମଉନା ମଉନୀ। ଏହି ଗଳ୍ପଟି ମୁକୁର ପତ୍ରିକାର ଦ୍ୱିତୀୟ ବର୍ଷ ଦ୍ୱିତୀୟ ସଂଖ୍ୟା ଜ୍ୟେଷ୍ଠ 1314 ସାଲ ଜୁନ 1907 ମସିହାରେ ପ୍ରକାଶ ପାଇଥିଲା। 50 ବର୍ଷ ତଳର ଏକ କଥା ଆଧାରରେ ଗଳ୍ପଟି ରଚିତ ହୋଇଛି। ପ୍ରାୟ ଅର୍ଦ୍ଧଶତ ବର୍ଷ ପୂର୍ବେ ଖଣ୍ଡଗିରି ଓ ଚତୁଃପାର୍ଶ୍ୱ ଉପତ୍ୟକା ଅଞ୍ଚଳରେ ଭାରତର ବିଭିନ୍ନ ସ୍ଥାନରୁ ବିଭିନ୍ନ ବେଶ, ନାମ ଓ ଧର୍ମଧାରୀ ସାଧୁମାନେ ଆସୁଥିଲେ। ସେମାନଙ୍କ ଆଦବ କାଇଦାରେ ସମ୍ଭ୍ରାନ୍ତପଣିଆ ବେଶ୍ ସ୍ପଷ୍ଟ ବାରି ହୋଇ ପଡ଼ୁଥିଲା। ଏମାନଙ୍କ ମଧ୍ୟରୁ କେତେକ ଜମାଉତ ସାଧୁଗୋଷ୍ଠୀଙ୍କର ସେ ସମୟରେ ଓଡ଼ିଶାର ଗ୍ରାମମାନଙ୍କରେ ମଠ ଓ ବିପୁଳ ସମ୍ପତ୍ତି ଥିବାର ଦେଖାଯାଏ। ଏପରିକି ଯଦି କୌଣସି ଜମାଉତ ଦଳର ଆଗମନ କୌଣସି ଗ୍ରାମକୁ ହୁଏ, ସେମାନଙ୍କ ସେବା ପାଇଁ ଗ୍ରାମବାସୀ ବ୍ୟସ୍ତ ହୋଇପଡ଼ନ୍ତି। ଗାଳ୍ପିକଙ୍କ ସୂଚନାନୁସାରେ ପ୍ରକୃତ ସାଧୁ ଜମାଉତର ମଧ୍ୟ ଅଭାବ ନଥିଲା। ମାତ୍ର ବ୍ୟବସାୟୀ ଅଧିକାଂଶ ବଙ୍ଗଳାରେ ଡକାଇତ। ପୂର୍ବେ ସମୁଦ୍ରଠାରୁ ଦିଲ୍ଲୀ ପ୍ରାଚୀର ପର୍ଯ୍ୟନ୍ତ ସମସ୍ତ ଆର୍ଯ୍ୟାବର୍ତ୍ତରେ ଲୁଣ୍ଠନକାରୀ ପିଣ୍ଡାରୀ ଏବଂ ସମସ୍ତ ଭାରତବ୍ୟାପୀ ନାନା ଜମାଉତଙ୍କ ଉତ୍ପାତରେ ପ୍ରଜାମଣ୍ଡଳୀ ନିତାନ୍ତ ଉତ୍ତ୍ୟକ୍ତ ହୋଇପଡ଼ୁଥିଲେ। ସେମାନେ ଯଥାର୍ଥରେ ସାଧୁ ବେଶଧାରୀ ଧର୍ମ ନାମରେ ସାଧାରଣ ପ୍ରଜାମାନଙ୍କୁ ଅସହ୍ୟ ଶୋଷଣ ଓ କଷଣ ଦେଉଥିଲେ। ଆଲୋଚ୍ୟ ଗଳ୍ପରେ ଏହିଭଳି ଭଣ୍ଡ, ଠକ, ଧପ୍ପାବାଜ ମହନ୍ତ ହେଉଛନ୍ତି ମହାବୀର ଦାସ। ମଉନା ମୌନୀ ସାଧୁ ଦମ୍ପତିଙ୍କୁ ଶେଷରେ ଇଂରେଜ ସରକାରଙ୍କ ଦ୍ୱାରା ଧରାଯାଇ ଉତ୍କଳର ନୈମିଷାରଣ୍ୟ କୁହାଯାଉଥିବା ଖଣ୍ଡଗିରି ଓ ଗ୍ରାମାଞ୍ଚଳଗୁଡ଼ିକୁ ସେମାନଙ୍କ ଅତ୍ୟାଚାରରୁ ରକ୍ଷା କରାଯାଇଛି। ସେମାନଙ୍କ ବିଚାର ଶେଷରେ ଜଣାଯାଇଛି, ମହାବୀର ଦାସ ହେଉଛନ୍ତି ବଙ୍ଗଳାର ପ୍ରସିଦ୍ଧ ଜଗା ଗୁଆଲ ଡକାୟତ ସର୍ଦ୍ଦାର। ମଉନା ବାବାଜୀ କଲିକତାର ଜଣେ ପ୍ରସିଦ୍ଧ ବଡ଼ଲୋକଙ୍କ ଗୁମାସ୍ତା। ମଉନୀ ମାତା ହେଉଛନ୍ତି ବିଧବା ବୁଧୁ। ଏଥିରୁ ସେ ସମୟରେ ଧର୍ମ ନାମରେ ସମାଜରେ କିପରି ବ୍ୟଭିଚାର, ଅତ୍ୟାଚାର କରାଯାଉଥିଲା, ତାହାର କାହାଣୀ ବର୍ଣ୍ଣନା କରିଛନ୍ତି। ଲୋକମାନେ କିଭଳି ଭାବରେ ଧର୍ମ ନାମରେ ଭଣ୍ଡାମି କରୁଥିଲେ। ଏଥିରେ କାହାଣୀର ପ୍ରାୟତଃ ଦୁର୍ବଳ ଏବଂ ଏକ ସତ୍ୟ ଘଟଣାର ଅବତାରଣା କରାଯାଇଛି। ଗାଳ୍ପିକ ବ୍ୟଙ୍ଗୋକ୍ତି ଛଳରେ ବାସ୍ତବ ସତ୍ୟର ଉଦ୍ଘାଟନ କରିବା ସହିତ ସମାଜକୁ ଅନ୍ଧବିଶ୍ୱାସୀ ଧର୍ମୀୟ ଭାବନାରୁ ବିରତ ରହିବାକୁ ସତର୍କ କରାଇ ଦେଇଛନ୍ତି। ତାପରେ ତାଙ୍କର ବଗଲା ବଗୁଲି। ଏହି ଗଳ୍ପଟି ଉତ୍କଳ ସାହିତ୍ୟ ପତ୍ରିକାରେ ଅଷ୍ଟାଦଶ ବର୍ଷ ପ୍ରଥମ ସଂଖ୍ୟା ବୈଶାଖ 1321 ସାଲ ଏପ୍ରିଲ 1915ରେ ପ୍ରକାଶିତ ହୋଇଥିଲା। ଆଲୋଚ୍ୟ ଗଳ୍ପରେ ଭୂଷଣ୍ଡପୁର ଗାଁର ଚୌକିଆ ବିଦ୍ୟାପାତ୍ର ଚରିତ୍ରର ମହନୀୟତା ବର୍ଣ୍ଣନା କରିବା ସହିତ ତାର ପୁତ୍ର ସ୍ୱପ୍ନା ଓ ପୁତ୍ରବଧୂ ଚେମିଙ୍କ ମଧ୍ୟରେ ଥିବା ଅନାବିଳ ପତିପତ୍ନୀ ସମ୍ପର୍କ ବିଷୟରେ ପାଠକଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ସେମାନେ ସାରା ଜୀବନ ଲୋଭ ନ କରିବୁ ପରଧନେ, ମିଛ ନ କହିବୁ କଦାଚନେ ଏହି ଆଦର୍ଶରେ ଅନୁପ୍ରାଣିତ ହୋଇଛନ୍ତି। ଦୁଇଟି ନିରୀହ ଦମ୍ପତି ପତ୍ନୀ ଓ ଚେମି ଦୃଷ୍ଟିରେ ତାର ସ୍ୱାମୀ ହିଁ ତାର ଖାଉନ୍ଦ। ସ୍ୱାମୀର ସୁଖ ଦୁଃଖରେ ସେ ସହଧର୍ମିଣୀ। ସେଥିପାଇଁ ତ ଗାଁ ଲୋକଙ୍କ ଡାକରେ ସେମାନେ ବଗଲା ବଗୁଲି। ଯେଉଁଦିନ ସ୍ୱପ୍ନ ଭୀଷଣ ଜ୍ୱରରେ ପୀଡ଼ିତ ଚେମି ଆଉ ଘରକରଣରେ ବୋହୂଟିଏ ନ ହୋଇ ଦାଣ୍ଡକୁ ବାହାରି ଗାଁ ବୈଦ ନକୁଳି ନାୟକ ଘରକୁ ଯାଇଛି ପୋଥି ଆଣିବାକୁ ନିଜର ରୋଗଣା ଶରୀରକୁ ଧରି। ଔଷଧ ଧରି ଚେମି ଘରେ ପହଞ୍ଚି ଦେଖିଛି ତାର ଖାଉନ୍ଦ ଆଉ ନାହିଁ। ମଙ୍ଗଳ ମାଙ୍କୁ ଡାକି ବଗଲା କୋରରେ ଶେଷ ନିଦ୍ରା ଯାଇଛି ବଗୁଲିର। ଶେଷରେ ଗାଁବାଲାଙ୍କ ତୁଣ୍ଡରେ ଗୋଟିଏ କଥା, ଧନ୍ୟ ଧନ୍ୟ ସ୍ୱାମୀ ସ୍ତ୍ରୀ ପ୍ରେମ। ନୀଚ କୂଳରେ ବି ଏମନ୍ତ ଧର୍ମ, ଏମନ୍ତ ପ୍ରେମ ଥାଏ। ବାସ୍ତବରେ ଏଭଳି ପ୍ରେମ ଉଚ୍ଚ କୂଳରେ ମଧ୍ୟ ବିରଳ। ଆଦର୍ଶ ଦାମ୍ପତ୍ୟ ପ୍ରେମର ଜୟଗାନ କରାଯାଇଛି ବଗଲା ବଗୁଲି ଗଳ୍ପରେ। କିଭଳି ଭାବରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଗଢ଼ି ଉଠିଛି ବଗଲା ବଗୁଲି ଗଳ୍ପ। ଧୂଳିଆ ବାବା ଆଲୋଚ୍ୟ ଗଳ୍ପଟି ଉତ୍କଳ ସାହିତ୍ୟ ପତ୍ରିକାର 16/11 ଫାଲ୍ଗୁନ 1920 ସାଲ ଫେବୃଆରୀ 1913 ସଂଖ୍ୟାରେ ପ୍ରକାଶିତ। ଏହା ସମକାଳୀନ ସଂସ୍କୃତି ଓ ସଭ୍ୟତା ଭିତ୍ତିକ ଗଳ୍ପ। ଏଥିରେ ଧର୍ମ ନାମରେ ଭଣ୍ଡାମି ଓ ପ୍ରତାରଣାକୁ ଅତି ଚମତ୍କାର ଭାବରେ ଲେଖକ ଆଲୋଚନା କରିଛନ୍ତି। ତାପରେ ତାଙ୍କର ଆଉ ଏକ ଗଳ୍ପ ରାଣ୍ଡିପୁଅ ଅନନ୍ତା। ଆଲୋଚ୍ୟ ଗଳ୍ପଟି ମୁକୁର ପତ୍ରିକାର 8/4 ଶ୍ରାବଣ 1320 ସାଲ ଜୁଲାଇ 1913ରେ ପ୍ରକାଶିତ। ଏହି ଗଳ୍ପଟି ଘଟଣାଭିତ୍ତିକ ଏକ ଉଚ୍ଚକୋଟୀର ଗଳ୍ପ। ଏହାର ପ୍ରଥମାର୍ଦ୍ଧରେ ରହିଛି ସୁବଳ ଓ ଦେବକୀର ଜୀବନ, ଦ୍ୱିତୀୟାର୍ଦ୍ଧରେ ରହିଛି ଦେବକୀ ଓ ଅନନ୍ତାର କାହାଣୀ। ମାନବ ସମାଜର ସାମୂହିକ ସ୍ୱାର୍ଥ ଉଦ୍ଦେଶ୍ୟରେ ପ୍ରାଣବଳି ଦେବା ବ୍ୟକ୍ତି ଜୀବନର ଯଥାର୍ଥ ଆଦର୍ଶବାର୍ତ୍ତା, ତାହା ହିଁ ଉକ୍ତ ଗଳ୍ପର ମର୍ମବାଣୀ। ତାଙ୍କର ସଭ୍ୟ ଜମିଦାର ଗଳ୍ପ। ଆଲୋଚ୍ୟ ଗଳ୍ପଟି ଉତ୍କଳ ସାହିତ୍ୟ ପତ୍ରିକାର 17/12 ଚୈତ୍ର 1321 ସାଲ ମାର୍ଚ୍ଚ 1914 ମସିହାରେ ପ୍ରକାଶିତ ହୋଇଥିଲା। ଗଳ୍ପଟିର ରାଜୀବଲୋଚନ ପରି ଅଳ୍ପ ଶିକ୍ଷିତ ପକ୍ଷେ ପ୍ରାଚୀନ ପରମ୍ପରାଧର୍ମୀ ଚଳଣି ଓ ସଂସ୍କାରକୁ କୁସଂସ୍କାର ଭାବି ଆଧୁନିକ ଜୀବନଧାରାକୁ ନେଇ ତାଙ୍କର ଓ ତାଙ୍କ ସ୍ତ୍ରୀର ଜୀବନ କିପରି ବ୍ୟର୍ଥତାରେ ପରିଣତ ହୋଇଛି, ତାହା ଦର୍ଶାଇ ଯାଇଛନ୍ତି। ଉପହାସ ପତନ ହିଁ ହୋଇଛି ସେମାନଙ୍କର ଭାଗ୍ୟଲିପି। ସଂକ୍ଷିପ୍ତରେ କାହାଣୀଟି ଏହିପରି। ଯାଜପୁର ଅଞ୍ଚଳର ବଳରାମ ବଳ କଲିକତାର ବାଣିଜ୍ୟ ପେଣ୍ଠ ବଡ଼ବଜାରର ଜଣେ ଗଦିଆନ ମହାଜନ। ଓଡ଼ିଶାର ସମସ୍ତ ବେପାରୀଙ୍କର ସେ ଦଣ୍ଡିଦାର। ସମସ୍ତ ମାଲ ଆମଦାନୀ ରପ୍ତାନୀ ତାଙ୍କ ମାଧ୍ୟମରେ ହେଉଥିଲା। ପ୍ରତିଦିନ ସେ ଲକ୍ଷ ଲକ୍ଷ ଟଙ୍କାର କାରବାର କରୁଥିଲେ। ଥରେ ସେ ଗ୍ରାମକୁ ଆସିଥିଲେ। ଗାଁର 10-12 ବର୍ଷର ଛେଉଣ୍ଡ ପିଲା ଗୋପାଳ ଅନାଥ ହୋଇ ବୁଲୁଥିବାର ଦେଖି ସେ ସାଙ୍ଗରେ କଲିକତା ନେଇଯାଇଥିଲେ ବଳରାମ। ଗୋପାଳ ଗଦିରେ ରୁହେ। ଦିନେ ମହାଜନ ଜଣେ ବେପାରୀଙ୍କଠାରୁ 5ଟି ଆକବରୀ ମୋହର ପାଇଥିଲେ। ମୋହର ପୁଟୁଳିଟି ଅନ୍ୟାନ୍ୟ କାର୍ଯ୍ୟ ବ୍ୟବସ୍ଥା ଯୋଗୁଁ ଗଦି ତଳେ ରଖିଦେଇ ଚାଲିଗଲେ। ପରଦିନ ଗୋପାଳ ତାକୁ ପାଇ ମହାଜନକୁ ଦେଇଥିଲେ। ସେବେଠାରୁ ସେ ହେଲା ମହାଜନଙ୍କର ଅତ୍ୟନ୍ତ ବିଶ୍ୱସ୍ତ। ମହାଜନଙ୍କର ସମସ୍ତ କାର୍ଯ୍ୟରେ ସେ ଆଗୁଆ ଡାକରା ପାଇଲା ଗୋପାଳ, ଯିଏକି ବଳରାମ ବଳ ତାଙ୍କୁ କଲିକତାରୁ ଆସି ଗାଁରୁ ନେଇଯାଇଥିଲେ ଗୋପାଳକୁ 10 ବର୍ଷ ବୟସରେ। ମହାଜନ ଗାଁରେ ତାଙ୍କ ପାଇଁ ଗଢ଼ିଦେଲେ ସୁରମ୍ୟ ଅଟ୍ଟାଳିକା ଓ ବିବାହ କରିଦେଲେ। କ୍ରମଶଃ ବୋଲକରା ରୋଷେୟା ଗୋପାଳିଆ ହୋଇଗଲା ଗଦିରେ ବାବୁ ଗୋପାଳଚନ୍ଦ୍ର ମହାପାତ୍ର। ଗୋପାଳ ହୋଇଗଲା ଗୋପାଳରୁ ଗୋପାଳଚନ୍ଦ୍ର ମହାପାତ୍ର। ମହାଜନଙ୍କର ସବୁବେଳେ ଇଚ୍ଛା ଗୋପାଳ ଖୁବ୍ ବଡ଼ଲୋକ ହେଉ। ହେଲେ ଗୋପାଳର ବଡ଼ଲୋକ ଚାଲିଚଳଣି ନଥିଲା। ଦିନରାତି ବେପାର କାମରେ ଥାଇ ପାଉଥିଲା ଆନନ୍ଦ। ତାଙ୍କର ଥିଲା କେବଳ ଏକମାତ୍ର ପୁଅ ରାଜୀବଲୋଚନ। ସେ ଥିଲା ଯଥାର୍ଥରେ ଏହି ଗଳ୍ପର ନାୟକ ସଭ୍ୟ ଜମିଦାର। ଗୋପାଳବାବୁ ଗାଁକୁ ଆସି ରାଜୀବଲୋଚନକୁ ଶିକ୍ଷିତ କରିବା ଲକ୍ଷ୍ୟରେ ଗ୍ରାମ ଚାଟଶାଳୀରେ ନାମ ଲେଖାଇଲେ। ଗୋପାଳ ତାଙ୍କର ଏକମାତ୍ର ପୁଅ ରାଜୀବଲୋଚନକୁ ଗ୍ରାମ ଚାଟଶାଳୀରେ ନାମ ଲେଖାଇଲେ କି ସେ କିନ୍ତୁ ପାଠପଢ଼ା ପ୍ରତି ଧ୍ୟାନ ନ ଦେଇ ଚାଟଶାଳୀରେ ବଡ଼ ଉତ୍ପାତ କଲା। ଅବଧାନଙ୍କ ସଙ୍ଗେ କଲିତକରାଳ ମଧ୍ୟ କଲା। ବଡ଼ଲୋକ ପୁଅ ଜମିଦାରଙ୍କ ପୁଅ ବୋଲି ଭାବି ଅବଧାନମାନେ ଶଙ୍କି ରହିଥାନ୍ତି। ଅନ୍ୟପକ୍ଷରେ ଜମିଦାରଙ୍କୁ ଖୁସି କରି ତାଙ୍କଠାରୁ ପାଉଣା ପାଇବା ଲୋଭରେ ରାଜୀବଲୋଚନର ଗୁଣଗାନ କରିଥାନ୍ତି। କିନ୍ତୁ ଯେଉଁଦିନ ସାଆନ୍ତାଣୀ ଜମିଦାରଙ୍କୁ କହିଲେ, ସେ କାହା କଥା ମାନୁନାହିଁ, ଦିନଯାକ ଗାଁ ଟୋକାଙ୍କ ସାଙ୍ଗରେ ବୁଲୁଛି, ତେଣୁ ତାକୁ ବାଟକୁ ଆଣିବାକୁ ହେଲେ ତାକୁ କଲିକତା ନେଇ କାମ ଶିଖାଅ। ଜମିଦାର ବାବୁ ରାଜୀବଲୋଚନକୁ ସାଙ୍ଗରେ କଲିକତା ନେଇଗଲେ। ତାଙ୍କ ବେପାରରେ ତ ଇଂରେଜୀ ସାହେବଙ୍କୁ ହାତ କରିବା ଅର୍ଥ ଇଂରାଜୀରେ କଥାବାର୍ତ୍ତା ଦରକାର। ତେଣୁ ସେ ଭାବିଲେ ରାଜୀବ ଇଂରେଜୀ ପାଠ ପଢ଼ିଲେ କାମରେ ଲାଗିବ, ତାଙ୍କୁ ଆଉ କେହି ଠକାଇ ପାରିବେ ନାହିଁ। ଏହା ଭାବି ସେ ରାଜୀବକୁ କୋଲକାତା ଏଣ୍ଡୁ ଏକାଡେମୀରେ ନାମ ଲେଖାଇଦେଲେ। ରାଜୀବଙ୍କର କିନ୍ତୁ ପାଠପଢ଼ା ପ୍ରତି ସେତେଟା ଧ୍ୟାନ ନଥିଲା। ନାରୀ ସ୍ୱାଧୀନତା ବିବର୍ଦ୍ଧିନୀ ଓ କୁସଂସ୍କାର ବିମର୍ଦ୍ଦିନୀ ଦୁଇଟି ସମିତି ଗଢ଼ି ସମ୍ପାଦକ ଭାବେ ବିଭିନ୍ନ ସଭା ସମିତି ଏ ବାବଦରେ ଅଜସ୍ର ପଇସା ଖର୍ଚ୍ଚ କରୁଥିଲେ। ଏଣେ ବାପାଙ୍କ ସ୍ୱପ୍ନ, ଯେତେ ପଇସା ଖର୍ଚ୍ଚ ହେଉ ପଛେ ରାଜୀବ ଇଂରାଜୀ ପାଠ ପଢ଼ୁ। ତାଙ୍କର ସ୍ୱପ୍ନ ସ୍ୱପ୍ନ ହୋଇ ରହିଗଲା। ଅଚାନକ ଏକ ସନ୍ନିପାତ ରୋଗରେ ବାବୁ ଗୋପାଳଚନ୍ଦ୍ରଙ୍କର ଦେହାନ୍ତ ହୋଇଗଲା। ନିଜ ପିତାଙ୍କର ଶୁଦ୍ଧିକାମକୁ ଏକ କୁସଂସ୍କାର ଭାବି ଶୁଦ୍ଧି ନ ହୋଇ ସଭାଗୃହରେ ଭୋଜିଭାତ, ଦରିଦ୍ର ନାରାୟଣଙ୍କୁ ଅର୍ଥ ବିତରଣ, ଡାକ୍ତରଖାନାକୁ ଚାନ୍ଦା ଦେବା ଉଚିତ କାର୍ଯ୍ୟ ବୋଲି ଭାବିଥିଲେ। ମାତ୍ର ମହାଜନ ଦରିଦ୍ର ନାରାୟଣଙ୍କୁ ଅର୍ଥ ବିତରଣ, ମହାଜନ ବଳରାମ ବାବୁଙ୍କ ଡରରେ ଏ ସମସ୍ତ କାର୍ଯ୍ୟ ହୋଇପାରିଲା ନାହିଁ। ମହାଜନ ତାଙ୍କୁ ଏବେ ଆଣି ନିଜ ଗଦିରେ ତାଙ୍କୁ ନିଯୁକ୍ତି ଦେଲେ। ଗଦିରେ କିନ୍ତୁ ରାଜୀବଙ୍କର ମନୋଯୋଗ ନଥିଲା। ତାଙ୍କର ଏପରି ଦାୟିତ୍ୱହୀନତା ଗୁଣ ଦେଖି ମହାଜନ ବାଧ୍ୟ ହୋଇ ତାଙ୍କୁ ଗ୍ରାମକୁ ପଠାଇଦେଲେ। ରାଜୀବ ବାବୁ ଗ୍ରାମକୁ ଆସି ଗ୍ରାମର ଶିକ୍ଷିତ ଯୁବକମାନଙ୍କୁ ଧରି ଗଢ଼ିଲେ ଜ୍ଞାନ ବର୍ଦ୍ଧିନୀ ଓ ସ୍ତ୍ରୀ ସ୍ୱାଧୀନତା ବର୍ଦ୍ଧିନୀ ସଭା। ଏହି ସଭାରେ ସଭାପତି ହେଲେ ସେ ନିଜେ ଓ ସମ୍ପାଦକ ହେଲେ ମାଇନର ପାସ୍ ମାମଲତକାରୀ ହରିବୋଲ ପଟ୍ଟନାୟକ। ଧୂର୍ତ୍ତ ହରିବୋଲ ବୁଦ୍ଧିରେ ପଡ଼ି ରାଜୀବ ଆଖିବୁଜା ଟଙ୍କା ଖର୍ଚ୍ଚ କରିବାକୁ ଲାଗିଲେ। ଏପରିକି ନିଜର ବିବାହ ନିଜେ ସ୍ଥିର କଲେ। କାରଣ ଗାଉଁଲି କନ୍ୟା ପ୍ରତି ତାଙ୍କର ଥିଲା ପ୍ରବଳ ଘୃଣା। କାରଣ ସେମାନେ ଅଶିକ୍ଷିତା, କୁସଂସ୍କାରୀ, ଅସଭ୍ୟ, ଲୁଗା ଖଣ୍ଡେ ବି ଭଲ କରି ପିନ୍ଧି ପାରନ୍ତି ନାହିଁ। ସବୁବେଳେ ଘର କୋଣରେ ଓଢ଼ଣୀ ଟାଙ୍ଗି ମୂଷା ପରି ଗାତରେ ରୁହନ୍ତି। ତେଣୁ ସେ ମାଆଙ୍କ ଇଚ୍ଛା ବିରୁଦ୍ଧରେ ଯାଇ କଲିକତାରେ ଅନାଥିନୀ ଶିକ୍ଷିତା କନ୍ୟା ନୟନତାରା ଦୁଃଖପ୍ରସାଦକୁ ବିବାହ ହେଲେ। ସେ ଅନର୍ଗଳ ଇଂରାଜୀରେ କଥା କହେ, ଇଂରାଜୀ ଚଳନି ତାର, ନାଚେ, ଗାଏ। ଖୁବ୍ ସ୍ୱାଧୀନ, ପୁରୁଷମାନଙ୍କୁ ସେ ଖାତିର କରେ ନାହିଁ। ଏଭଳି କନ୍ୟାକୁ ବିବାହ ହେଲେ ବାହାଘରରେ କଲିକତି ମହାଜନଙ୍କଠାରୁ ଋଣ ଆଣି ଖୁବ୍ ଆଡ଼ମ୍ବରରେ ସହକାରେ ବାହା ହେଲେ। ଘରକୁ ଆସିବା ମାତ୍ରେ ନୟନତାରା ଉଗ୍ର ଆଧୁନିକା ହାବଭାବ ପ୍ରକାଶ ପାଇଲା। ଶାଶୁକୁ ସମ୍ବୋଧନ କଲେ, ପ୍ରିୟ ଶାଶୁ ନମସ୍କାର। ତାର ଏ ହାବଭାବକୁ ରାଜୀବ ସମର୍ଥନ କଲେ। ରୋଷେଇ ଘରେ ଜୋତା ପିନ୍ଧି ପଶିଲେ। ଶେଷରେ ମା ତାର ପୁରୀ ଚାଲିଗଲେ। ଏଣେ କରଜ ବଢ଼ି ବଢ଼ି ଚାଲିଲା। ଶେଷରେ ତାଲୁକ ନିଲାମ ହେଲା। କଲିକତି ମହାଜନ ମକଦ୍ଦମା କରି ଘର କୋରଖ କରାଇଲେ। କୌଣସି ଉପାୟ ନ ପାଇ ରାଜୀବ ନୟନତାରା ସହିତ ଆସାମ ଯାଇ ଶ୍ୱଶୁର ମକ୍ରା ମଳିକ ସହିତ ଚା ବଗିଚାରେ କୁଲି କାମ କଲା। ଏହି ଗଳ୍ପରେ ଗାଳ୍ପିକ ନାରୀ ଶିକ୍ଷା, ନାରୀ ସ୍ୱାଧୀନତା, ପାଶ୍ଚାତ୍ୟ ଶିକ୍ଷାର ଯୁବ ସମାଜ ଉପରେ ପଡ଼ୁଥିବା ପ୍ରଭାବକୁ ବିସ୍ତାର ଭଙ୍ଗୀରେ ବର୍ଣ୍ଣନା କରିଛନ୍ତି। ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବ ଫଳରେ ଯେଉଁ ଭ୍ରମପୂର୍ଣ୍ଣ ସଂସ୍କୃତିର ମିଶ୍ରଣ ଘଟିଲା, ତାର ଫଳାଫଳ ଏହି ଗଳ୍ପରେ ରୂପ ଦେଲେ ଫକୀରମୋହନ ସେନାପତି। କିଭଳି ଭାବରେ ଜଣେ ଶିକ୍ଷିତା ନାରୀ ଆସି ଉଗ୍ର ନିଜର ରୂପକୁ ଦେଖାଇଛି, ଏହି ଗଳ୍ପରେ ରୂପ ଦେଇଛନ୍ତି ଫକୀରମୋହନ ସେନାପତି। ତାହା ଥିଲା ଫକୀରମୋହନ ସେନାପତିଙ୍କର 20ଟି ଗଳ୍ପ। ଅଧର୍ମ, ତାପରେ ଅଧର୍ମ ବିତ୍ତ। ଆଲୋଚ୍ୟ ଗଳ୍ପଟି ଉତ୍କଳ ସାହିତ୍ୟ ପତ୍ରିକାର ଊନବିଂଶ ବର୍ଷ ପଞ୍ଚମ ସଂଖ୍ୟା ଭାଦ୍ରବ 1923 ସାଲ ଅଗଷ୍ଟ 1911ରେ ପ୍ରକାଶିତ ହୋଇଥିଲା। ଗଳ୍ପଟି ଏକ ଘଟଣାଭିତ୍ତିକ ଗଳ୍ପ। ଏହାର ପ୍ରଥମ ପର୍ଯ୍ୟାୟରେ ଧନଲୋଭୀ ନୃଶଂସ ସାହୁକାର କୁବେର ସାହୁଙ୍କ ଅତ୍ୟାଚାର ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ତାଙ୍କ ପୁତ୍ର ଓ ପୁତ୍ରବଧୂଙ୍କର ଯନ୍ତ୍ରଣାଦାୟକ ପରିଣତିକୁ କେନ୍ଦ୍ର କରି ଗଢ଼ି ଉଠିଛି। ଗଳ୍ପଟିର ପ୍ରଥମ ଭାଗ ଉପଭୋଗ୍ୟ ହୋଇଥିବା ବେଳେ ଦ୍ୱିତୀୟ ଭାଗ ବେଶ୍ ନାଟକୀୟ। ବ୍ରାହ୍ମଣମାନଙ୍କର ନୈତିକ ଅଧଃପତନ ଓ ଧନଲୋଭର ମାୟା କିପରି ସମାଜକୁ ରସାତଳଗାମୀ ହେବାକୁ ବାଧ୍ୟ କରିଥାଏ, ତା'ର ଚିତ୍ର ଏଥିରେ ପ୍ରତିଫଳିତ ହୋଇଛି। ସେ ସମୟରେ ଇଂରେଜ ସରକାରଙ୍କ ଦ୍ୱାରା ସୃଷ୍ଟି ନୂତନ ଜମିଦାର ମହାଜନମାନେ ଥରେ ଗ୍ରାମ୍ୟ ଜୀବନରେ ଜଣେ ଜଣେ ସୈତାନ। ଅର୍ଥ ଥିଲା ସେମାନଙ୍କର ଜୀବନର ଏକମାତ୍ର ସତ୍ୟ। ମାନବିକତା ଥିଲା ସେମାନଙ୍କ ପାଖରେ ସୁଦୂର ପରାହତ। ଖାତକମାନଙ୍କୁ ଋଣ ଦେଇ ଅଧିକ ସୁଧ ଆଦାୟ କରି ନିଜର ବିତ୍ତ ବଢ଼ାଉଥିଲେ। କେହି ଜଣେ ଅର୍ଥ ପରିଶୋଧ ନ କରିପାରେ, ତେବେ ତାର ସମ୍ପତ୍ତିକୁ ମହାଜନ କଳେ ବଳେ କୌଶଳେ ନିଲାମ କରିନିଏ। ଆଲୋଚ୍ୟ ଗଳ୍ପରେ ସେହିଭଳି ଜଣେ ଅର୍ଥଦୁଗ୍ଧ ପିଶାଚ ଥିଲେ କୁବେର ସାହୁ। ତାର ଋଣ ଯନ୍ତାରେ ଯିଏ ଥରେ ପଡ଼ିଲା, ସେ ଚାରିଭାଗରୁ ଗଲା। ଉପରେ ଦୟାବନ୍ତ ଧର୍ମାତ୍ମାର ଆଚରଣ, ଭିତରୁ କିନ୍ତୁ ପାପାଚାରୀ, ଶୋଷଣର ସୈତାନୀ ରୂପ। ଏପରିକି ବ୍ରାହ୍ମଣମାନଙ୍କ ସମ୍ପତ୍ତିକୁ ଆତ୍ମସାତ୍ କରିବାକୁ ମଧ୍ୟ ସେ କୁଣ୍ଠିତ ନୁହେଁ। ବ୍ରାହ୍ମଣମାନେ ଅଭିଶାପ ଦିଅନ୍ତି, ଅଥଚ ତାର ସମ୍ପତ୍ତି ବଢ଼ିବାରେ ଲାଗିଥାଏ। ପରସ୍ୟ ସମ୍ପତ୍ତି ଅପହରଣ କରିବାକୁ ପୁଣ୍ୟ କାର୍ଯ୍ୟ ବୋଲି ସେ ଗ୍ରହଣ କରେ। ଏଭଳି ମହାତ୍ମା ପୁରୁଷ କୁବେର ସାହୁ ନିଜର ଏକମାତ୍ର ପୁଅ ବିଦ୍ୟାଧରଙ୍କୁ କୌଶଳ କରି ବୈଦ୍ୟ ଇଲାକାର ହରିହରପୁର ନିବାସୀ ଯୁଧିଷ୍ଠିର କନ୍ୟାଙ୍କ କନ୍ୟା ପଦ୍ମାବତୀ ସହିତ ବିବାହ କରିବାକୁ ସ୍ଥିର କଲେ। ପୁଅର ବିବାହର ଖର୍ଚ୍ଚ ଭରଣା କରିବା ପାଇଁ ସେ ଖାତମାନଙ୍କଠାରୁ କରଜ ଟଙ୍କା ସୁଧ ଜୋରଜବରଦସ୍ତି ଆଦାୟ କରିଥିଲେ। କିନ୍ତୁ ଏହାକୁ କିନ୍ତୁ ସମର୍ଥନ କରିନଥିଲେ ସାହୁଆଣୀ। ଲୋକମାନଙ୍କ ଦୁଃଖ ସେ ସହିପାରିଲେ ନାହିଁ। ତାଙ୍କ ଆଶଙ୍କା କାଳେ ଅତ୍ୟାଚାରିତ ଲୋକଙ୍କ ଆଖିରେ ଲୁହରେ ପୁଅର ଅମଙ୍ଗଳ ହେବ। ନିଜର କ୍ଷମତାନୁସାରେ ଲୁଚାଇ ଲୋକମାନଙ୍କୁ ସାହାଯ୍ୟ କଲେ। ଯଥା ସମୟରେ ପୁଅର ବିଭାଘର ହୋଇଗଲା। ବହୁ ଧନରତ୍ନ ଯାନିଯୌତୁକ ନେଇ ନଦୀପଥରେ ଡଙ୍ଗାରେ କୁବେର ସାହୁ ଗୃହାଭିମୁଖୀ ଯାତ୍ରା କଲେ। ମାତ୍ର ରାତ୍ରିରେ ହଠାତ୍ ବର୍ଷା ଓ ଝଡ଼ ଯୋଗୁଁ ଡଙ୍ଗାଗୁଡ଼ିକ ଭାଙ୍ଗିଗଲା। ଯାନି ଯୌତୁକ ଧନ ଦର୍ବ ସବୁ ନଷ୍ଟ ହୋଇଗଲା। ବିଦ୍ୟାଧର ଓ ପଦ୍ମାବତୀ ପରସ୍ପରଠାରୁ ଅଲଗା ଅଲଗା ହୋଇ ଭାସିଗଲେ। କିଛିଦିନ ପରେ ସେମାନଙ୍କର ମିଳନ ହେଲା। କୁବେର ସାହୁ ମୃତ୍ୟୁବରଣ କଲେ। ସାଆନ୍ତାଣୀଙ୍କର ମଧ୍ୟ ମୃତ୍ୟୁ ହେଲା। ଏହା ପରେ ବିଦ୍ୟାଧର ସମସ୍ତ ଖାତକମାନଙ୍କୁ ଋଣମୁକ୍ତ କରିଦେଇ ଶ୍ୱଶୁର ଘରକୁ ଚାଲିଆସିଲେ ଏବଂ ସେଠାରେ ଆନନ୍ଦରେ ପତ୍ନୀ ସହିତ ଅବସ୍ଥାନ କଲେ। ଏହାରି ମାଧ୍ୟମରେ ଗାଳ୍ପିକ ପ୍ରମାଣ କରିଛନ୍ତି, ଅଧର୍ମ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ଏହା ଥିଲା ଫକୀରମୋହନଙ୍କର ଅଧର୍ମ ବିତ୍ତ ଗଳ୍ପ। ତାଙ୍କର 20ଟି ଗଳ୍ପ ମୁଁ ଆଲୋଚନା କରିଦେଇଛି। ଡାକ ମୁନିଷ ଗଳ୍ପଟି ମୁଁ ଆଲୋଚନା କରିନି, ଆଉ ପରେ ଆଲୋଚନା କରିବି ଏକ ଭିଡ଼ିଓରେ। ମୁଁ ରଖୁଛି, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ କରିବେ। ଭିଡ଼ିଓରେ କିଛି ତ୍ରୁଟି ଥିଲେ କ୍ଷମା କରିବେ। ରଖୁଛି, ନମସ୍କାର।